ବଢ଼ୁଛି ବାଘ ଆତଙ୍କ। ଜଙ୍ଗଲ ଛାଡ଼ି ଏବେ ରାସ୍ତାରେ ବୁଲୁଛନ୍ତି ବାଘ, ଭାଲୁ ଓ ହାତୀ। ଜଙ୍ଗଲ ନଷ୍ଟ ହେଉଥିବାରୁ ବାଘମାନେ ଜଙ୍ଗଲ ଛାଡ଼ି ରାସ୍ତାରେ ବୁଲୁଛନ୍ତି, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ତେବେ ଦେଖନ୍ତୁ ଏ ଦୃଶ୍ୟକୁ, କିପରି ଏକ କଲରା ପତରିଆ ବାଘ ରାସ୍ତା ପାଖ ଥିବା ଜଙ୍ଗଲରେ ବୁଲୁଛି। ଏ ଦୃଶ୍ୟ ଦେଖିଲେ ଯେ କେହି ବି ଡରିଯିବେ। ଭୟରେ ଆପଣଙ୍କ ଛାତି ବି ନିଶ୍ଚିତ ଥରିଯିବ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟର ଗଡ଼ଗଡ଼ା ଘାଟିରେ ଏହି କଲରା ପତରିଆ ବାଘ ବୁଲୁଥିବା ବେଳେ କିଛି ଯୁବକ ମୋବାଇଲ କ୍ୟାମେରାରେ ବାଘ ବୁଲୁଥିବାର ଦୃଶ୍ୟକୁ କଏଦ କରିଛନ୍ତି। ବାଘ ଦେଖିବା ପରେ ସୁନାବେଡ଼ାକୁ ଯାତାୟାତ କରୁଥିବା ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଅପରାହ୍ନ ସମୟରେ କୋମନା ବ୍ଲକ ତରବୋଡ଼ ଅଞ୍ଚଳର କିଛି ଯୁବକ ସୁନାବେଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ସୁନାଦେଇଙ୍କ ଦର୍ଶନ କରି ଏକ ଗାଡ଼ିରେ ଫେରୁଥିବା ବେଳେ ଗଡ଼ଗଡ଼ା ଘାଟି ନିକଟରେ ଏକ କଲରା ପତରିଆ ବାଘ ଗାଡ଼ି ନିକଟକୁ ଚାଲି ଆସିଥିଲା। ବାଘକୁ ଦେଖି ଭୟରେ ଡ୍ରାଇଭର ଗାଡ଼ିର ସମସ୍ତ କାଚକୁ ବନ୍ଦ କରିଦେଇଥିଲେ। ହେଲେ ଗାଡ଼ି ଭିତରେ ବସିଥିବା କିଛି ଯୁବକ ନିଜ ମୋବାଇଲରେ ବାଘର ଭିଡ଼ିଓ ଚିତ୍ର କଏଦ କରିଥିଲେ। ଏବେ ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହା ଏକ ଛୁଆ ବାଘ ହୋଇଥିବାରୁ ସେଠାରେ ବାଘୁଣୀ ରହିଥିବାର ମଧ୍ୟ ଅନୁମାନ କରାଯାଉଛି। ଏବେ ସୁନାବେଡ଼ାକୁ ଯାତାୟାତ କରୁଥିବା ଲୋକେ ବାଘ ଭୟରେ ଆତଙ୍କିତ ହୋଇପଡ଼ିଛନ୍ତି। ଦିନକୁ ଦିନ ବାଘ, ଭାଲୁ ଓ ହାତୀଙ୍କ ଆକ୍ରମଣର ଶିକାର ହେଉଛନ୍ତି ମଣିଷ। ତେବେ ଜଙ୍ଗଲ କ୍ଷୟ ହେଉଥିବାରୁ ଏହି ଜୀବଜନ୍ତୁମାନେ ଖାଦ୍ୟ ନ ପାଇ ଜଙ୍ଗଲ ଛାଡ଼ି ଜନବସତି ସ୍ଥାନକୁ ପଳାଇ ଆସୁଛନ୍ତି। ତେଣୁ ଭୟରେ ଲୋକମାନେ ମଧ୍ୟ ଘରୁ ବାହାରୁନାହାନ୍ତି। ସାଧାରଣତଃ ଜୀବଜନ୍ତୁମାନେ ରାତିରେ ବିଚରଣ କରନ୍ତି, କିନ୍ତୁ ସ୍ପଷ୍ଟ ଦିବାଲୋକରେ ମଧ୍ୟ ଏହି ବାଘଟି ନିର୍ଭୟରେ ବୁଲୁଥିବାର ନଜର ଆସିଛି। ଯଦି ଏପରି ପରିସ୍ଥିତି ରୁହେ, ତେବେ ଲୋକମାନେ ଘରୁ ବାହାରି ପାରିବେନି। ତେବେ ବାଘ ହାତୀ ପ୍ରବଣ ଅଞ୍ଚଳକୁ ଯିବା ପାଇଁ ବାରମ୍ବାର ବାରଣ କରାଯାଇଥିଲେ ମଧ୍ୟ ଅନେକ ଲୋକ ଏପରି ଅଛନ୍ତି, ଯେଉଁମାନେ ନିୟମ ବିରୁଦ୍ଧ ହୋଇ ଏପରି ବିପଜ୍ଜନକ ସ୍ଥାନକୁ ବୁଲିବାକୁ ଯାଆନ୍ତି ଏବଂ ବିଭିନ୍ନ ସମସ୍ୟାର ସାମ୍ନା କରନ୍ତି। ବାଘ ଏପରି ଜଙ୍ଗଲ ଛାଡ଼ି ରାସ୍ତାରେ ବୁଲୁଥିବାରୁ ସାଧାରଣ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ନୂଆପଡ଼ାରୁ କୁନୁ କୁଅଁରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।